ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଏଣ୍ଡୁରି ପିଠା, ଯେଉଁଟାକି ପ୍ରଥମାଷ୍ଟମୀରେ ପୁରା ସ୍ପେଶାଲ୍, ଓଡ଼ିଶାର ଫେମସ୍ ପୁରା ବନା ହେଇଥାଏ। ସେଇଟା ହେଉଛି ଏଣ୍ଡୁରି ପିଠା, ଯାହାକୁ ଆମେ ହଳଦୀ ପତ୍ରର ପିଠା ବି କହିଥାଉ। ତ ସେଇଟା ମୁଁ ଆପଣମାନଙ୍କୁ ସେଇଟା ବନେଇକି ଶିଖେଇବି। ସେମାନେ ସମସ୍ତେ ତ ବନେଇଥାନ୍ତି, କିନ୍ତୁ ବହୁତ କମ୍ ସମୟ ଭିତରେ ସେଇଟା ଆପଣ କେମିତି ଅଧିକା କ୍ୱାଣ୍ଟିଟିର କେମିତି ବନେଇବେ, ତା'ର ଟେକ୍ନିକ୍ ବି ଆପଣଙ୍କୁ ମୁଁ ବତେଇ ନେବି। ତ ଚାଲନ୍ତୁ ତାହେଲେ ଆମେ ଏବେ ଷ୍ଟାର୍ଟ କରିନେବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିନେବା। ମୁଁ ଏଠି ବିରି ଆଉ ଚାଉଳକୁ ପୁରା ଭଲସେ 5-6 ଘଣ୍ଟା ବତୁରେଇ ନେଇଛି ଆଉ ତାକୁ ବାଟି ନେବି। ମୁଁ ଏଠି 4 ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ମୁଁ ବିରି ଏଠି ନେଇଛି। ଆଉ ବହୁତ ପାଣି କମ୍ ଦେବେ, ପାଣି ବେଶୀ ଏମିତି ଇଟିଲି ବ୍ୟାଟର୍ ଯେମିତି ସେଇ ଟାଇପ୍ର ପୁରା ବାଟିବେ, ପୁରା କାଠୁଆ କାଠୁଆ ବାଟିବେ, ବେଶୀ ବହଳିଆ ବହଳିଆ ପାଣି ହେଲେ ସେଇଟା ରହିବନି ପତ୍ରରେ ଆମର। ତାକୁ ଭଲସେ ମୁଁ ଲୁଣ ପକାଇକି ଭଲସେ ଗୋଳେଇ ନେବା ତାକୁ ଆମେ। ତ ଏବେ ଆମେ ଷ୍ଟାର୍ଟ କରିବା ପୁର। ତ ପୁର ଆମେ କରେଇ ବସେଇ ନେବି। ତ ମୁଁ ଏଠି ଗୁଡ଼ ଆଡ଼୍ କରିନେଇଛି। ଯଦି ଆପଣ ଚାହୁଁଛନ୍ତି ଚିନିରେ ବି ପୁର ବନେଇ ପାରିବେ। ତ ଗୁଡ଼ରେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରିନେଲି ଆଉ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେବି। ତ ଗୁଡ଼ ଯେତେବେଳେ ମେଲ୍ଟ ହେଇଯିବ, ମୁଁ ଏଇଠି କୋରା ହେଇଥିବା ନଡ଼ିଆ ତାକୁ ମୁଁ ଭଲସେ ପକାଇ ନେବି ଏଇଠି। ଆଉ ତାକୁ ଭଲସେ ଟିକେ ଭାଜି ନେବି। ଭାଜି ନେଲା ପରେ ମୁଁ ଏଇଠି ନେଇଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଏଠିରେ ମୁଁ ଆଡ଼୍ କରିନେଲି। ଆଉ ନେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରିନେଲି। ଗୋଲମରିଚ ଗୁଣ୍ଡ ବି ବହୁତ ଭଲ ଫ୍ଲେଭର୍ ଦେଇଥାଏ, ଗୁଜୁରାତି ଗୁଣ୍ଡ ବି ବହୁତ ବାସ୍ନା ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଦେଇଥାଏ। ତ ତାକୁ ମୁଁ ଟିକେ ଭଲସେ ହାଲକା ଚଲେଇ ନେବି। ତ ଟିକେ ଚଲେଇଲା ପରେ ଦେଖନ୍ତୁ, ଆମର ଏବେ ପୁର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ବି ଛେନାରେ ବି ପୁର ପ୍ରସ୍ତୁତ କରିପାରିବେ, ବଟ୍ ମୁଁ ଏଠି ନଡ଼ିଆ ପ୍ରସ୍ତୁତ କରିଛି, ନଡ଼ିଆ ପୁର। ତ ଏବେ ଆମେ ଇଟିଲି ଛାଞ୍ଚରେ ବନେଇବା। ଏଇଟା ହେଉଛି ଟେକ୍ନିକ୍ ବନେଇ ଆପଣଙ୍କୁ ଶିଖାଉଛି। ଏଇଟା ହେଉଛି ଇଟିଲି ଛାଞ୍ଚରେ ମୁଁ ପାଣି ହାଫ୍ ଦେଇଦେଇଛି। ତ ଏଇଥିରେ ମୁଁ ବହୁତ କମ୍ ସମୟରେ ଆପଣ ବହୁତ ହି ଅଧିକା କ୍ୱାଣ୍ଟିଟିର ଏଣ୍ଡୁରି ପିଠା ବନେଇ ପାରିବେ। ତ ମୁଁ ଏଠି ହଳଦୀ ପତ୍ର ଏଠି ମାର୍କେଟରୁ କିଣିକି ଆଣିଥିଲି। ତ ୟାକୁ ଭଲସେ କାଟିକି ଭଲସେ କ୍ଲିନ୍ କରିନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ରେ ବି ଆପଣ କାଟିପାରିବେ। ତ ମୁଁ ଏଠି ପାଣି ପୁରା ଭଲସେ ଫୁଟିଗଲାଣି। ଏବେ ତାହେଲେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ତ ଫାଷ୍ଟ ଆପଣ ତଳ ଷ୍ଟାଣ୍ଡରେ ଗୋଟେ ରଖିଦେବେ, ଷ୍ଟାଣ୍ଡ ରଖିଦେବେ। ତାପରେ ଆମେ ଏବେ ପ୍ରିପେୟାର କରିବା କ'ଣ, ମଝିରେ ଆପଣ ଗୋଟେ ହଳଦୀ ପତ୍ର ନେଇଯିବେ, 2 ସ୍ପୁନ୍ ଆପଣ ଆଡ଼୍ କରିନେବେ ବ୍ୟାଟରଟା, ଯେଉଁଟା ଆମର ସେଦୁଅ ଆମେ କହୁ। ହାଲକା ଆଡ଼୍ କରିଦେବା, ସ୍ପ୍ରେଡ଼୍ କରିଦେବା। ଆଉ ତାପରେ ଆମେ ତା ଦେହରେ ନଡ଼ିଆର ପୁରକୁ ଆମେ ଆଡ଼୍ କରିନେବା। ତାକୁ ଭଲସେ ଆଡ଼୍ କରିନେବା ଆମେ। ଅଧିକା ପୁର ଦେଲେ ବି ବହୁତ ହି ଭଲ ଲାଗିଥାଏ, ପିଠାର ସ୍ୱାଦ ବି ବହୁତ ବଢ଼ିଥାଏ। ତ ମୁଁ ଏବେ ପୁର ଆଡ଼୍ କରିନେଲି ଆଉ ତାକୁ ପୁରା ଭଲସେ ଆରାମସେ ପୁରା ଫୋଲ୍ଡ କରିକି ସେଥିରେ ମୁଁ ଏବେ ରଖିନେବି ତାକୁ ଭଲସେ ଏବେ। ତ ଏଇ ଟାଇପ୍ର ମୁଁ ସବୁ ଏମିତି ବନେଇ ନେବି। ସେକେଣ୍ଡଟା ଦେବେନି, ସେକେଣ୍ଡଟା ଛାଡ଼ିଦେବେ, ମାନେ ମଝି ଛାଞ୍ଚଟା ଛାଡ଼ିଦେବେ, ପୁରା ଉପରଟା ଆପଣ ପୁଣି ଆଉ ଗୋଟେ ଦେଇଦେବେ। ଏଇଥିରେ ବି ଆହୁରି 8-10ଟା ଆରାମସେ ପଳେଇ ଆସିବ। ସେମିତି ସେଇ ଟେକ୍ନିକ୍ ୟୁଜ୍ କରିବେ। ବ୍ୟାଟର୍ ପୁରା ଅଳ୍ପ ନେଇଯିବେ, ଅଳ୍ପ ବ୍ୟାଟର୍ ନେବେ ଆଉ ତାକୁ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼। ତାପରେ ତା ଦେହରେ ପୁର ଆଡ଼୍ କରିନେବେ, ଭଲସେ ଟିକେ ପୁର ଆଡ଼୍ କରିନେବେ ଆଉ ତାକୁ ଦୁଇପଟ ସାଇଡ଼୍ରେ ବନ୍ଦ କରିକି ଗୋଟେ ସାଇଡ଼୍ରେ ରଖିନେବେ। ଏଇ ଟାଇପ୍ର କଲେ ଆପଣଙ୍କର ଅଧିକା କ୍ୱାଣ୍ଟିଟିର ପିଠା ବନେଇ ପାରିବେ ଆଉ ବହୁତ କମ୍ ସମୟରେ ବନିଯିବ। ଏଇଟା ତ ବନେଇବାକୁ ମିନିମମ୍ 20ରୁ 25 ମିନିଟ୍ ଲାଗିଯିବ। ତା ଭିତରେ ଆପଣଙ୍କର କ୍ୱାଣ୍ଟିଟି ବି ବହୁତ ବଢ଼ିଯାଇଥିବ ପିଠାର। ତ ଏବେ ଢାଙ୍କୁଣୀ ଘୋଡ଼େଇ ନେବା। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖିଲି, ମୁଁ ଚେକ୍ କଲି, ପିଠା ବି ମୋର ଭଲସେ ହେଇଯାଇଛି। ତ ଏବେ ତାକୁ ଆମେ କାଢ଼ି ନେବା ଆଉ ସର୍ଭ କରି ନେବା ଆମେ। ତ ଏଇ ଟାଇପ୍ର ନିଶ୍ଚିନ୍ତ ଏଇ ପ୍ରଥମାଷ୍ଟମୀରେ ଥରେ ବନାନ୍ତୁ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ପିଠା କେମିତି ହେଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋତେ ଭଲ ଲାଗିଲା, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ରଖି ଦେଖିପାରିବେ ଆଗ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ବାଏ ବାଏ।